ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ଉଦ୍ୟମ ମାମଲାରେ ଏଫ୍ଏମ୍ କଲେଜରେ ତନାଘନା ଜାରି ରଖିଛି Crime Branch team. Crime Against Women and Children Wing ପୁରା ଘଟଣାର ଅନୁଧ୍ୟାନ କରୁଛନ୍ତି। ଲଗାତାର ଦ୍ୱିତୀୟ ଦିନରେ କଲେଜରେ ପହଞ୍ଚି ପଚରା ଉଚରା କରିଛି ଟିମ୍। ଅତିରିକ୍ତ ଏସ୍ପି ଓ ଡିଏସ୍ପିଙ୍କୁ ନେଇ 2 ଜଣିଆ ଟିମ୍ ତନାଘନା କରିଛି। କଲେଜର ଅଭ୍ୟନ୍ତରୀଣ ଅଭିଯୋଗ କମିଟି ରିପୋର୍ଟକୁ ତଦାରଖ କରାଯାଇଛି। ଆଉ ଛାତ୍ରୀଙ୍କୁ ନ୍ୟାୟ ଦେବା ସକାଶେ ବାଲେଶ୍ୱର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବାସୁଦେବପୁରରେ ଛାତ୍ର କଂଗ୍ରେସ ବି ବିକ୍ଷୋଭ କରିଛି। ଆଉ କଲେଜ ମୁଖ୍ୟ ଫାଟକ ଆଗରେ ପ୍ରତିବାଦ କରି ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲା ବିଜେଡି। ସୁରଜ ସୂର୍ଯ୍ୟବଂଶୀଙ୍କ ଇସ୍ତଫା ଦାବି କରିଛି ବିଜେଡି। ଏଆଇଏଡିଏସ୍ଓ ବି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନ କରିଛି। ଛାତ୍ରୀଙ୍କ ସହ ଅନ୍ୟାୟ ହୋଇଛି, ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଶୁଣିଲେନି। ଏଚ୍ଓଡି ହିଁ ମୂଳ ମଞ୍ଜି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ବିଚାର ବିଭାଗୀୟ କିମ୍ବା ସିବିଆଇ ତଦନ୍ତ କରିବାକୁ ଦାବି କରିଛନ୍ତି ଶ୍ରୀକାନ୍ତ ଜେନା। କଲେଜର ଅଧ୍ୟକ୍ଷ ଓ ସମୀର ସାହୁଙ୍କୁ କାହିଁକି ଏଯାଏଁ ଗିରଫ କରାଗଲାନି ବୋଲି ପଚାରିଛନ୍ତି ଛାତ୍ରୀଙ୍କ ଭାଇ। ଅଭିଯୁକ୍ତଙ୍କୁ କାହିଁକି ବହିଷ୍କାର କରାଯାଇନି? ଦୋଷୀ ଆଜି ବି କଲେଜ ଆସୁଛନ୍ତି, ବୟାନ ଦେଉଛନ୍ତି। ଆତ୍ମହତ୍ୟା କରିବାକୁ ଉସ୍କାଇ ନଥିଲେ, ବରଂ ମର୍ଡର କରିବାକୁ ପ୍ଲାନ୍ ହୋଇଥିଲା। 6 ବର୍ଷ ଧରି ହଇରାଣ କରି କଲେଜରେ ବ୍ୟାନ୍ କରିଦେବୁ ବୋଲି ଧମକ ଦିଆଯାଉଥିଲା। ସାର୍ଙ୍କୁ ଭୁଲ ମାଗିଦେ କହି ମାମଲା ପ୍ରତ୍ୟାହାର କରିନେବାକୁ ଚାପ ପକାଉଥିଲେ।
ପ୍ରିନ୍ସିପାଲ କାହିଁକି ତାଙ୍କୁ ଏକା ଡାକିଲେ? ଯଦି ତଦନ୍ତ କମିଟି ହେଇଥିଲା, କମିଟି ସାମ୍ନାରେ ଡାକିବାର ଥିଲା। ସେ ଏକା କ'ଣ ପାଇଁ ତାଙ୍କୁ ଡାକିକି କହିଲେ? ଏବଂ ସେ ଯେଉଁ ରିପୋର୍ଟ କାହିଁକି ଲିକ୍ ହେଲା? ସେ ରିପୋର୍ଟ ଲିକ୍ କରିବା ପଛରେ କିଏ ଅଛନ୍ତି, ତାଙ୍କୁ ଧରାଯାଉ। ଏବଂ ତାଙ୍କ ହାତରେ, ସେ ଯେଉଁ ଭଉଣୀ ହାତରେ ପେଟ୍ରୋଲ କେଉଁଠୁ ଆସିଲା? ସେ ପେଟ୍ରୋଲ ସେ ନିଜେ ଆଣିଛନ୍ତି କି ନାହିଁ, ତାର ତଦନ୍ତ ହେବା ଦରକାର। ଆଉ ରାଜ୍ୟରେ ତ ସମ୍ପୂର୍ଣ୍ଣ ଭାବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ୟାକୁ ନେଇ ଛାତ୍ର କଂଗ୍ରେସ ତରଫରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ହୋଇଛି।
ଏବଂ 15% ବଢି ଯାଇଛି ମହିଳାଙ୍କ ଉପରେ ଆକ୍ରମଣ। ଓଡ଼ିଶା କେବେ ବି ଏତେ ଦୟନୀୟ ସ୍ଥିତିରେ ନଥିଲା so far crimes against women is concerned. ଆଉ ଦେଶରେ ଏବେ 8 ନମ୍ବର ସ୍ଥାନରେ ଓଡ଼ିଶା ଅଛି। କେମିତି ନା କରୁଛି ଆପଣ ଦେଖନ୍ତୁ। ବିଜେପି ସରକାର ମହିଳାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା, ସମ୍ମାନ ଦବାରେ ବିଫଳ। କଲେଜ କର୍ତ୍ତୃପକ୍ଷ, ସ୍ଥାନୀୟ ପୋଲିସ, ବିଧାୟକ, ସାଂସଦ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରାଜ୍ୟ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣେଇଲା ପରେ କେହି ତା ଗୁହାରି ଶୁଣିଲେ ନାହିଁ। ସେ ଝିଅ ଉପରେ ଚାପ ପକେଇଲେ, ତୁ ଅଭିଯୋଗ ଫେରେଇ ଆଣେ, ତୁ କମ୍ପ୍ରମାଇଜ କର, ତୁ ସମଝୌତା କର। ଯାହା ଫଳରେ ସିଏ ଲଜ୍ଜା ସହି ନପାରି ଆଜି ଆତ୍ମାହୁତି ଦେଇଛି। 95% ତା ଶରୀର ଜଳି ଯାଇଛି। ମହାପ୍ରଭୁଙ୍କୁ ଆମେ କେବଳ ପ୍ରାର୍ଥନା କରିପାରିବୁ ଯେ ସେ ବଞ୍ଚିବ। ଆମେ ତୁରନ୍ତ ଦାବି କରୁଛୁ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ମାନେ ତୁରନ୍ତ ଇସ୍ତଫା ଦିଅନ୍ତୁ, ନୈତିକ ଦାୟିତ୍ୱ ନିଅନ୍ତୁ। ରାଜ୍ୟର ମହିଳା ଶିଶୁ ବିକାଶ ମନ୍ତ୍ରୀ କୁଆଡେ ଗଲେ? କାହିଁକି ଲୁଚିଛନ୍ତି? ମହିଳାଙ୍କ ଉପରେ ଏତେ ଅପମାନ ହଉଛି, ତାଙ୍କ ମୁହଁରୁ ପଦଟିଏ ବାହାରୁନି।
ଏହି ଆତ୍ମହତ୍ୟା ଘଟଣାର ସମ୍ପୃକ୍ତ ସମସ୍ତ ଦୋଷୀକୁ, ସମସ୍ତ ଅପରାଧୀକୁ ଦୃଷ୍ଟାନ୍ତମୂଳକ ଶାସ୍ତି, କଠୋରରୁ କଠୋରତମ ଶାସ୍ତି ଦିଆଯାଉ, ଏପରିକି ସର୍ବସମ୍ମୁଖରେ ଫାଶୀ ଦିଆଯାଉ।
ଛାତ୍ରୀ ପୋଡ଼ି ଘଟଣାରେ ତିନି ବିଭାଗ, ମହିଳା ଶିଶୁ ବିକାଶ, ଉଚ୍ଚଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ପୁଲିସ ଡିଜିଙ୍କୁ ବି ଡାକି ବାଲେଶ୍ୱର ଘଟଣାରେ ତଦନ୍ତ ଅଗ୍ରଗତି ଓ ସ୍ଥିତି ବାବଦରେ ବିସ୍ତୃତ ତଥ୍ୟ ନେଇଛନ୍ତି ମୁଖ୍ୟ ଶାସନ ସଚିବ।
ଆମର କଂଗ୍ରେସ ମହିଳା କଂଗ୍ରେସ ଟିମ୍ ଆସିଥିଲେ, 7 ଜଣିଆ ଟିମ୍। ଏସ୍ପିଙ୍କି ଆମେ ପଚାରିଲୁ, ଏପର୍ଯ୍ୟନ୍ତ ପଦକ୍ଷେପ କାହିଁ ନେଇନାହାନ୍ତି? ଏଇସବୁ ଜିନିଷ ହେଲା ପରେ, ଶୁଣିଲା ପରେ, ରହିଲା ପରେ କାହିଁ ପଦକ୍ଷେପ ନେଇନାହାନ୍ତି? କ'ଣ ପଦକ୍ଷେପ ନେଲେ? ନାଇଁ, ଆମ ପାଖକୁ କିଛି ଲେଟର୍ ଆସିନି। ଯାହା ଟ୍ୱିଟ୍ କରିଥିଲା ଆମେ ଦେଖିଥିଲୁ, ଆଉ ଟ୍ୱିଟ୍ଟା ଆମ ପାଖକୁ ଆସିନି। ସବୁ ପ୍ରିନ୍ସିପାଲ୍ ପାଖରେ ଆଉ ସେ ଯେଉଁ HOD ଅଛି ତାଙ୍କ ପାଖରେ ରହିଯାଇଛି। ଆମେ ପୁରା ଇନକ୍ୱାରି କରୁଛୁ ଭଲ ଭାବରେ, ଆଉ ସସ୍ପେଣ୍ଡ କଲୁ, ଏମାନଙ୍କୁ ସସ୍ପେଣ୍ଡ କଲୁ। ତେଣୁ ଇନକ୍ୱାରି କରୁଛୁ, ଇନକ୍ୱାରି ମଧ୍ୟ ଷ୍ଟ୍ରଙ୍ଗ ହେବ। ଆଉ ଯେଉଁ ପଦକ୍ଷେପ ନେବୁ ସେଇଟା ଭଲ ପଦକ୍ଷେପ ନେବୁ ଆଉ ଷ୍ଟ୍ରଙ୍ଗ ପଦକ୍ଷେପ ନେବୁ। ଆମର ବିଶ୍ୱାସ ରହିଲା ତାଙ୍କ ଉପରେ। ସେ ଯେଉଁଭଳି ଭାବରେ ଆମକୁ କହିଲେ, ପୋଲିସ ଉପରେ ଆମେ ବିଶ୍ୱାସ ରହିଲା, ସେ ନିଶ୍ଚିତ ଭାବରେ ଭଲ ପଦକ୍ଷେପ ନେବେ ଆଉ ଷ୍ଟ୍ରଙ୍ଗ ପଦକ୍ଷେପ ନେବେ ଆଉ ଦୋଷୀକୁ ମଧ୍ୟ ଦଣ୍ଡ ଦିଆଯିବ।
ଏଇଟା ମୋତେ ତ ଲାଗୁଛି କି ସେ ସୁଇସାଇଡ଼୍ କରିନି, ତାକୁ ମାରିଦେବା ପାଇଁ ଗୋଟେ ପୁରା ନିତ୍ୟାନ୍ତ ଷଡ଼ଯନ୍ତ୍ର ଥିଲା।
ଯେଉଁ 6 ବର୍ଷ ତାକୁ କଲେଜରେ ହଇରାଣ କରିବୁ, ତୋତେ ବେକ୍ କରିଦେବୁ, ତୋତେ ପାସ୍ କରିବା ପାଇଁ ଦେବୁନି, ତୁ କେସ୍ ୱିଡ୍ର କରିନେ, ଏଗୁଡ଼ାକ ଯେଉଁ ପ୍ରିନ୍ସିପାଲ୍ ତାଙ୍କୁ ଥ୍ରେଟନିଂ କରିଛନ୍ତି, ସିଏ ଏମିତିରେ ବି ମାନେ ତାର ମାନସିକ ଭାରସାମ୍ୟ ବହୁତ ଖରାପ ଥିଲା। ବଟ୍ ଏଇଟା ଯେଉଁ ତାକୁ ଡାକିକି ତାକୁ ଯେଉଁ କଲପ୍ରିଟ୍ କରିକି ତୁ ୱିଡ୍ର କରିନେ, ସାରଙ୍କୁ ଭୁଲ ମାଗିଦେ, ୟା ପାଇଁ ସେ ସେଠୁ ଅଫିସରୁ ବାହାରିକି ସୁଇସାଇଡ଼୍ କଲା। ଦୁଇଥର ତାକୁ ଡାକିଛନ୍ତି।
ତଦନ୍ତର ବିଭିନ୍ନ ଦିଗ ରହିଛି।
ଏବଂ ଯେଉଁ କମିଟି ଗଠନ କରିଥିଲେ, ସେ କମିଟି ଯେଉଁ ରିପୋର୍ଟ ପ୍ରେଜେଣ୍ଟ କରିଥିଲେ ସାରଙ୍କ ପାଖରେ, ପ୍ରିନ୍ସିପାଲ ପାଖରେ, ପ୍ରିନ୍ସିପାଲ ତ କଲେଜର ହେଡ଼୍ ଥାଆନ୍ତି, ସେ କାହିଁକି ସେ କମିଟିରେ ମେମ୍ବର ନଥିଲେ?
ଏ ଘଟଣା ଦିନକୁ ଦିନ ଭିନ୍ନ ମୋଡ଼ ନେବାକୁ ବସିଲାଣି। ଗୋଟେ ପଟେ ଛାତ୍ରୀ ଜଣକ ମରଣ ସହ ସଂଘର୍ଷ କରୁଥିଲା ବେଳେ ତାଙ୍କର ଏଭଳି ଅବସ୍ଥା ଲାଗି ଦାୟୀ କିଏ? ବାସ୍ତବତା କ'ଣ? କାହିଁକି ନ୍ୟାୟ ମିଳିପାରିଲା ନାହିଁ? କାହିଁକି ଜୀବନ ହାରିଦେବା ଭଳି ବଡ଼ ପଦକ୍ଷେପ ନେବାକୁ ଆଗେଇ ଆସିଲେ ଛାତ୍ରୀ ଜଣକ? ଏ ତମାମ ଘଟଣାକୁ ନେଇ ସବୁଠି ଆଲୋଡନ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।